ଝାଡ଼ଖଣ୍ଡରେ ଏକ ଚିତ୍ର ସାମ୍ନାକୁ ଆସିଛି, କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଯାଇଛି ଏବଂ ଆପଣ ଦେଖିପାରୁଛନ୍ତି ଗାର୍ଗା ବ୍ରିଜ ନିକଟରେ ଥିବା ବାଣ ଦୋକାନରେ ନିଆଁ ଲାଗିଛି। ନିଆଁ ଲାଗିଥିବାରୁ ଅନେକ ଦୋକାନ ପୋଡ଼ି ପାଉଁଶ ହୋଇଯାଇଥିବା ନେଇ ଦେଖିବାକୁ ମିଳୁଛି। ତେବେ ଅନେକ ଦୋକାନ ପାଉଁଶ ହୋଇଯାଇଛି। ନିଆଁ ବିଷୟରେ ସୂଚନା ପାଇବା ମାତ୍ରେ ଅଗ୍ନିଶମ ବାହିନୀ ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲେ। ବହୁ ଚେଷ୍ଟା ପରେ 5ଟି ଅଗ୍ନିଶମ ବାହିନୀ ନିଆଁକୁ ନିୟନ୍ତ୍ରଣକୁ ଆଣିଥିଲେ। ଅଗ୍ନିକାଣ୍ଡ ହେତୁ ଗାର୍ଗା ବ୍ରିଜର ଉଭୟ ପାର୍ଶ୍ୱରେ ଏକ ଲମ୍ବା ଟ୍ରାଫିକ୍ ଜାମ୍ ରହିଥିଲା। ଅନ୍ୟପଟେ ଅଗ୍ନିକାଣ୍ଡରେ ବିସ୍ଫୋରଣରେ ସମଗ୍ର ଅଞ୍ଚଳ ଥରି ଉଠିଥିଲା।